ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ଆମେ ପହଞ୍ଚି ଆସିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ଲଖମରାକେ। ଲଖମରା କଲେଜ ସାମ୍ନାରେ ଅଛୁ। କେନ୍ତା କଲେ ଆମେ ସମସ୍ତେ ସଚେତନ ହେଇପାରମା, ନାରୀମାନେ ସୁରକ୍ଷିତ ହେଇପାରବେ, ତାର ଉପରେ ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛେ। ସବୁକିଛି ଦେଖ୍ମା ଆଜିର ଏ ଭିଡ଼ିଓ ମାଧ୍ୟମରେ। ତାର ସାଙ୍ଗେ ସାଙ୍ଗେ କଲେଜ ତରଫରୁ ସଫାଇ କାର୍ଯ୍ୟକ୍ରମ କରାହେଇଥିଲା, ଯେନ୍ଟାକି ଲଖମରା ଗାଁ ସାରା ବୁଲିକରି ସଫାସୁଫି କରାହେଇଥିଲା, ଯେନ୍ଟାକି ଭଲ ଲାଗବା ଆଜିର ସ୍ପେଶାଲ ଏପିସୋଡ଼ଟା। ଏତ୍କି କହି ଭିଡ଼ିଓକେ ଷ୍ଟାର୍ଟ କରବାର ପୂର୍ବରୁ, ଭିଡ଼ିଓକେ ମୂଳରୁ ଦେଖବାର ପୂର୍ବରୁ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରବା।
ରେ ନି ସା ରେ ଗ ରେ ଗ ରେ ସା ଗ ରେ ଗ ରେ ସା ସା ରେ ଗା ମ ଗ ମ ଗ ରେ ମ ଗ ମ ଗ ରେ ନି ସା ରେ ଗ ରେ ଗ ରେ ସା ଗ ରେ ଗ ରେ ସା।
ଆହ୍ୱାନରେ ଗୋଟିଏ ସମୟ ଭିତରେ ଆଜି ସାରା ଓଡ଼ିଶାର ମହାବିଦ୍ୟାଳୟ ସ୍ତରରେ ଏ କାର୍ଯ୍ୟକ୍ରମ ପରିଚାଳନା ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ। ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ଆମର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏକ ଗ୍ରାମ୍ୟ ବହୁଳ ରାଜ୍ୟ ଏବଂ ଆମେ ଯେଉଁ ଅଞ୍ଚଳରେ ବସବାସ କରୁଛୁ ଏହା ପୁରପଲ୍ଲୀରେ ଆଚ୍ଛାଦିତ।
ଦେଖାମୁ ବୋଲି ସବକେ। ଶୁନବ, ଦେଖବ ଧ୍ୟାନ ସେ, ବୁଝବ ତାପରେ ଭଲ ସେ। କଥାରେ ଅଛେ, ଟୁକେଲଟେ କହୁଛେ ସେ ନିଜେ, କେନ୍ତା କର୍ମି ଗୋ, କାଣା କର୍ମି ଗୋ, ମୁଇଁ ବି ଟୁକେଲଟେ ଗୋ, ମୁଇଁ ବି ଟିକେ ଆଗକେ ବଢ଼ମି ଗୋ, ମୋର ବି କିଛି ସପନ ଅଛେ ଗୋ, ହେଲେ କାଣା କର୍ମି ଗୋ, କେନ୍ତା କର୍ମି ଗୋ, କଥା କଥାକେ ଆମର ଘର ଲୋକ ମତେ ଦାବୁଛନ୍ ଗୋ। ବେଲେ ଏଇଭଳି ଆମେ ଗୋଟେ ଟପିକଟେ ନେଇକରି ଆସିଛୁ, ଯେନ୍ଟାକି ଆମେ ଆପଣଙ୍କୁ ଏଇ ଡ୍ରାମା ମାଧ୍ୟମରେ ଦେଖାମୁ। ସେଥିର ମେନ୍ ଭୂମିକାରେ ଅଛନ୍ ଆନନ୍ଦୀବାଇ ଯୋଶୀ। ସେ କେନ୍ତା କରିକରି ସେ ଆଗକେ ବଢ଼ିଛନ୍ ଆଉ ଭାରତର ପ୍ରଥମ ମହିଳା ଡକ୍ଟର ବନିଛନ୍। ଆସୁନ୍ ଆମେ ଦେଖମା ଆମର ଏଇ ଡ୍ରାମା ମାଧ୍ୟମରେ।
ଇଟା ମରଲା ଟାଇମ୍ ଆସିଗଲା ନ ଭାଇ ଲାଗୁଛି ଓ।
ହେନ୍ତା ନି କହ।
ହେନ୍ତା ନି କହ ଭାଇ, ହେନ୍ତା ନି କହ। ମୁମ୍ବାଇରୁ ଗୁଟେ ଡକ୍ଟର ଆସିଛନ୍, ହେନ ଦେଖାଲେ ଭଲ୍ ହେଇଯିବ।
ବେଲେ ଭାଇ, ତମେ ଫୋନ କର।
ହ୍ୟାଲୋ ହ୍ୟାଲୋ, ଡକ୍ଟର ନମସ୍କାର। ଟିକେ ଜଲ୍ଦି ଆସୁନ୍, ଆନନ୍ଦୀର ବାପାକେ ଭଲ୍ ନି ଲାଗ୍ବା।
ଆମର ଆନନ୍ଦୀର ବାପାକେ ଭଲ ନି ଲାଗବା।
ଏ ମନୁଷ୍ୟର ବାଞ୍ଚିବାଟା ବହୁତ ମୁସ୍କିଲ ହେ। ଇଟାକେ କି ବଡ଼ ହସ୍ପିଟାଲ କେ ନେଲେ କରି ଠିକ ହେଇପାରବା, ନହେଲେ ଇମାନେ ବାଞ୍ଚି ନି ପାରେ, ମରିଯିବା।
ବେଲେ ଫୋନ କରବା, କେନ୍ତା କରମା ଯେ ଟିକେ ଦେଖ।
ଇଟାକେ ପହଲା ଆଡମିଟ କର, ତାପରେ ତ ଡାକମି।
ହ୍ୟାଲୋ।
ମୁମ୍ବାଇର ବଡ଼ ହସ୍ପିଟାଲର ଡକ୍ଟର ଆସୁନ୍।
ଡକ୍ଟର ମ୍ୟାଡାମ, ନମସ୍ତେ।
ନମସ୍ତେ, ନମସ୍ତେ।
ଦେଖ ଟିକେ ଆମର ଆନନ୍ଦୀର ବାପାକେ କେ ହେଇଛେ ଯେ।
ଇବୁଆ ଇବୁଆ, ଇଟାର ବାଞ୍ଚିବାଟା ବହୁତ ମୁସ୍କିଲ ଥିଲା, ତଥାପି ବଞ୍ଚି ପାରିଲା ଯେ ବହୁତ ବଡ଼ କଥା ହେ।
ହଁ, ଭଲ ତ ହେଇଗଲେ, ଇଠି ତ ଖୁସିର କଥା ହେ।
ଖୁସିର କଥା ହେ ଯେ ତମେ ମାନେ କେନ୍ତା କେନ୍ତା କାମ ଆଗରୁ କରିଛ ଜାଣି ପାରୁଛ ତ?
କେଁ କରିଛୁ ଆମେ?
ବହୁତ କିଛି କରିଛ, ଜାନବାର ଅଛି କି?
ହଁ, ଜାନବାର ଅଛି ଆମକୁ।
ମତେ ଯିଏ ବଞ୍ଚାଲା ଡକ୍ଟର ଆଜ୍ଞାକେ ଟିକେ ଦେଖବାର ଅଛି।
ଡକ୍ଟର ଆଜ୍ଞା ନୁହେଁ ସେ ରେ।
ଇବୁଆ, କିଏ ସେ?
Doctor madam, doctor madam.
ଇଏ ବୁଆ, doctor madam.
Doctor madam.
Doctor madam.
Doctor madam.
ଇଏ ବୁଆ, ମତେ ଦେଖବାର ଅଛି, ଡାକ ତାହାକୁ।
କେନ୍ ଦେଖବ ଯେ?
ଟିକେ ଦେଖମା, ମୋର ଜୀବନ ଯେହେତୁ ବଞ୍ଚେଇଛନ୍।
ଡକ୍ଟର ମ୍ୟାଡମ ଆସିବେ, ଆଗ ଭେଟ କରିଦେବ।
ଟୁକେଲ ନି ପାରବା ଏଇଟା ବଡ଼ କଥା ନି, ତୁମେ ମତେ ସଫରଟେ କରବାର ପଡ଼ବା।
କେନ୍ ସଫର?
ସଫର ଇଟା ଏ, ଟୁକେଲ ମାନକେ, ଟୁକେଲ ମାନେ ପଢି ନି ପାରନ୍ ବୋଲି ନି ଭାବବ। ଟୁକେଲ ମାନେ ହିଁ ପଢି ସବୁ କିଛି ପଢି ପାରସନ୍। ଟୁକେଲ ମାନେ ଖାଲି ଚୁଲ୍ରେ ରାନ୍ଧା ବଢ଼ାଟା କରବାଟା ନି, ସେଇଟା ଖାଲି ନି କହେବ। ଟୁକେଲ ମାନେ ସବୁ କିଛି କରିପାରସନ୍। ଟୁକେଲ ମାନକେ ପାଠ ପଢାବ। ପିଲାମାନେ ଖାଲି ପାଠ ପଢସନ୍ ବୋଲିକରି ଏଇଟା ନି ହିଁ କହେବ। ଆଉ କେହିନି ଟୁକେଲ ମାନକେ ହିଁ ନି କହେବ ଯେ ଖାଲି ଟୁକେଲ ମାନଙ୍କର ଖାଲି ରାନ୍ଧା ବଢାଏ ବୋଲିକରି।
ହଁ, ମୁଇଁ ତତେ ବଚନ ଦଉଛେ ଯେ ପିଲା ଟୁକେଲ ଭିତରେ ଆଉ ତଫାତ ନି ଦେଖେ। ଇଟା ବରାବରିରେ ଭାବି ଯେ ପିଲା ଟୁକେଲ ସଭେ ସମାନ। ଟୁକେଲ ନିଚେ ବୋଲି ନି ଭାବେ, ପିଲା ଉପର ବୋଲି ନି ଭାବେ, ଦୁହି ଲୋକକେ ସମାନ ହିଁ ଭାବି।
ଇଟା ତୋର ଝି ଆନନ୍ଦୀ ଏ, ତୁଇ ଚିହ୍ନି ନି ପାରବାର କେ?
ଇ ବୁଆ, ଇଟା ମୋର୍ ଝି ଆନନ୍ଦୀ ହେ।
ହଁ।
ଇଟା ସେ ମୋର୍ ଝି ଆନନ୍ଦୀ ହେ।
ହଁ।
ଏ ବୁଆ, ମା, ମତେ ମାଫ କରିଦେ ରେ, ମାଫ କରିଦେ। ମୁଇଁ ତୋର ଉପରେ ବହୁତ ନାଇନସାଫି କରିଛେ, ମତେ କ୍ଷମା କରିଦେ।
ଟୁକେଲ ସବୁ କଥାରେ ଅଟକା ଯାଏସି। ସେମାନେ ଯେନ୍ଟା କରନୁ ବେଲେ ତାହାକୁ ଭାବସନ୍ ଯେ ଟୁକେଲ କେ ଏଇ କାଣା କରବା, ପିଲାଟେ ତ ନି ସେ। ସବୁବେଲେ ଆମେ ପିଲା ଟୁକେଲ ଭିତରେ ଭେଦଭାବ ରଖବାଟା ଭୁଲ ହେ। ପିଲା ଯେନ୍ଟା କରିପାରବା ସେଟା ଟୁକେଲ ବି କରିପାରବା। ଆଜକାଲ ଦୁନିଆରେ ଟୁକେଲ ଯେନ୍ଟା କରିଛେ ପିଲା ସେଟା କରି ନି ପାରବା। ବହୁତ କିଛି ଜାଗାରେ ଟୁକେଲ ମାନେ ଉନ୍ନତି କରୁଛନ୍, ପିଲାମାନେ କାଣା କରୁଛନ୍? ସେମାନେ ବି କରୁଛନ୍, କିନ୍ତୁ ଆମେ ସବୁକୁ ସବୁବେଳେ ସମାନ ମୌକା ଦେବାର କଥା। ଯେନ୍ତା କି ଦେଖୁନ୍, ଆନନ୍ଦୀବାଇ ଯୋଶୀକେ ତାର ବୁଆ ବିହା କରିଦେଲା, କାଣା ଜାନଲା ହେ? କିଛି ନି ଜାନିଥା। ଭିତରେ ଭିତରେ ଆନନ୍ଦୀବାଇ ଯୋଶୀ କେନ୍ତା କଲା, ସେ କେନ୍ତା କରି ଡକ୍ଟର ହେଇଛେ, କାଣା ସେ ନିଜେ ହିଁ ତାର ଆଗକେ ବଢିଛେ। କିଛି ତାର ଭିତରେ ବି କିଛି ଗୋଟେ ଥିବା ଯେ ସେ ସେଟାକେ ଭାବଲା ଆଉ ସେ ଆଗକେ ସଂଘର୍ଷ କଲା ଆଉ ଆଗକେ ଯାଇଛେ। ଇ ଭଳିଆ ଆମେ କେତେବେଲେ ବି ଗୋଟେ ଟୁକେଲକେ କମ ବୟସରେ ବିହା ନି କରୁ। ଟୁକେଲକେ 21 ବର୍ଷ ନି ହେବାର ତ ବିହା କରବାର କେ ନି ଭାବୁ। ସେ କିଛି ତ ଗୋଟେ କରୁ, ଟିକେ ତ ଅର୍ଥ। ସେଥିର ଆମେ ସବୁବେଳେ ଭାବବାର କଥା ଯେ ଟୁକେଲକେ ସବୁବେଳେ ପାଠ ପଢାବାର ଉପରେ ଗୁରୁତ୍ୱ ଦେବାର କଥା।
ଏକ ହୁଅ।
ନାରୀ ଶିକ୍ଷାକୁ ଆଗେଇ ନିଅ।
ମା ଭଉଣୀ ଏକ ହୁଅ।
ନାରୀ ଶିକ୍ଷାକୁ ଆଗେଇ ନିଅ।
ଧନ୍ୟବାଦ, ଧନ୍ୟବାଦ।